ଡିକ୍ସନାରୀ ସ୍କିଲ୍ ଏକାଥରେ ବୁଝିବା, ଏକାଥରେ ବୁଝିବା ଏବଂ ବହୁତ ଇଜି, ବହୁତ ଇଜି ତୁମ ପାଇଁ ଏବଂ 5ରୁ 5 ମାର୍କ ତୁମେ ପାଇବ 100%। ଖାଲି ଟ୍ରିକ୍ସ ଦେଖିବ, ଟିପ୍ସ ଦେଖିଲା ମାନେ ତୁମେ ପାଇପାରିବ। ଆଉ ଗୋଟେ କଥା କହିଯାଏ, ଯାହା ବି ତୁମେ ଇଂରାଜୀର ରଫ୍ କରିବ, ରଫ୍ ୱାର୍କ ତୁମେ ଲାଷ୍ଟ ପେଜ୍, ଯେଉଁଟାକି ଲାଷ୍ଟ ପେଜ୍ ଅଛି, ସେ ଲାଷ୍ଟ ପେଜ୍ରେ, ଓକେ, ପୁରା ଲାଷ୍ଟ ପେଜ୍ ନ ରଖି ତା ପୂର୍ବ ପେଜ୍ରେ ତୁମେ ଟିକେ ରଫ୍ ୱାର୍କ କରିପାରିବ। ଓକେ, ଯଦି କିନ୍ତୁ କୌଣସି ଦାଗ ଲଗେଇବ ନାହିଁ। ଯେମିତିକି ଏଇଠି ଏ ଅଛି, ତୁମେ ପରୀକ୍ଷା ଖାତାରେ ଏଇଠି ମ୍ୟାଚ୍ କରିଦେଉଛ, ଏଇଠି ଲେଖିଦେଉଛ, ଏଠି ଲେଖିଦେଉଛ, ଏମିତି ଲେଖିଦେଉଛ। ଲେଖିବ ନାହିଁ, ନହେଲେ MP ହେଇଯିବ, ତୁମେ ମାନେ MP ହେଇଯିବ। ତେଣୁ କ'ଣ କରିବ ନା ଏଠି ଲେଖିବା ଦରକାର ନାହିଁ। ଯାହା ତୁମେ ଜାଣିଲ, ଯେଉଁଟା ରଫ୍ କରିବାର ଅଛି, ଲାଷ୍ଟ ପେଜ୍ରେ ତୁମେ କରିପାରିବ। ଠିକ୍ ଅଛି, ଏଇଟା ବୁଝିବା ଆରମ୍ଭ କରିବା। A dictionary gives the following meanings for the word mark. ମାନେ ଗୋଟେ ଶବ୍ଦ ହେଉଛି ମାର୍କ, ସେଇ ମାର୍କ ଶବ୍ଦର ମିନିଂ, ଅର୍ଥ, ମାନେ ଅର୍ଥ ଗୁଡ଼ିକ ଦେଇଦେଇଛି। ଓକେ, ମାର୍କ ମାନେ the meanings are accompanied by sentence. ସେ ମିନିଙ୍ଗସ୍, ଏଇ ଅର୍ଥ ଗୁଡ଼ିକ ତା ସହିତ କ'ଣ ସେଣ୍ଟେନ୍ସ ଗୁଡ଼ିକ ଅଛି in which the word has been used. Match each meaning with its correspondence. ଆରେ ପିଲାମାନେ, ଯେଉଁ ତୁମେ ତ ମ୍ୟାଚ୍ କରିଛ, ତୁମେ ସ୍କୁଲ ସ୍ତରରେ କ'ଣ ମ୍ୟାଚ୍ କରିଛ? ଏଟା କ'ଣ ହେବ? ଏଇଟା କ'ଣ ହେବ? ଆଇ ହେବ। ବିଟା କ'ଣ ହେବ? I V ହେବ। ଏମିତି ମ୍ୟାଚ୍ କରିଛ ନା ନାହିଁ? କ ସ୍ତମ୍ଭ ଗ ସ୍ତମ୍ଭ ସେଇଭଳିଆ। ଠିକ୍ ଅଛି, କିଛି ନାହିଁ, ତୁମେ ଖାଲି ବୁଝ ଯେ ମାର୍କଟାକୁ ମିନିଂ ଦିଆହେଇଛି, ମାର୍କର ସେଣ୍ଟେନ୍ସ ବି ଦିଆହେଇଛି। ଓକେ, ମାର୍କର ମିନିଂ ଏଠି ଦେଖ, ସାଇନ୍। ସାଇନ୍ ମାନେ କ'ଣ? ଗୋଟେ ଚିହ୍ନ, ମାନେ ଚିହ୍ନ। ଏଇଟା this is love sign, okay, love symbol, love sign କୁହନ୍ତି, ସିମ୍ବଲ। ଆଚ୍ଛା, ତା ପେ ଆଟେନସନ୍ ମାନେ ଗିଭ୍ ଇମ୍ପୋର୍ଟାନ୍ସ। ପେ ଆଟେନସନ୍ ମାନେ ଆଟେନସନ୍ ଦିଅ, ଆଟେନସନ୍ ଦିଅ, ଏମିତି ବୁଝିବାକୁ ପଡ଼ିବ। ସ୍ପଟ୍ ଅନ୍ the body, ଶରୀରରେ ଗୋଟେ ସ୍ପଟ୍, ଗୋଟେ ଚିହ୍ନ। ଷ୍ଟାଣ୍ଡାର୍ଡ଼, ଏଇଟା ମାର୍କ, ଶରୀର ଗୋଟେ ମାର୍କ। ଓକେ, ଷ୍ଟାଣ୍ଡାର୍ଡ଼ ବି ଗୋଟେ ମାର୍କ, ମାନେ ଷ୍ଟାଣ୍ଡାର୍ଡ଼, ଠିକ୍ ଷ୍ଟାଣ୍ଡାର୍ଡ଼ ରକ୍ଷା କଲେ। ତାପରେ ଡିଷ୍ଟିଂସନ୍ ମାନେ ସମ୍ମାନର କଥା। ଠିକ୍ ଅଛି, ତାପରେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି ପିଲେ, ଏଇ ସେଣ୍ଟେନ୍ସରେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ସେଣ୍ଟେନ୍ସରେ, ସବୁ ସେଣ୍ଟେନ୍ସରେ ମାର୍କ ଲେଖା ହେଇଛି। ମାର୍କ ଏଠି ଦେଖ, ଏଠି ମାର୍କ ଅଛି, ଏଠି ମାର୍କ ଅଛି, ଏଠି ମାର୍କ ଅଛି, ଏଇଠି ମାର୍କ। ଏ କେଉଁ ମାର୍କ କଥା ବୁଝାଉଛି? She has a birth mark of her chin, okay, on her chin. She has a birth mark ମାନେ ଜନ୍ମରୁ ଗୋଟେ ଚିହ୍ନ ଅଛି। She has a birth mark on her chin. ଚିନ୍ଟା କ'ଣ? ବଡ଼ିରେ, ଶରୀରରେ। ତେଣୁ କ'ଣ ହେବ? ସିଧା ସିଧା ଲଗେଇବ କ'ଣ ନା ସ୍ପଟ୍ ଅନ୍ the body, ନାଇଁ କି? ବୁଝିଲେ କରିପାରିବ। ତୁମକୁ ବୁଝେଇବା ପାଇଁ ମୁଁ ଟିକେ ସହଜରେ ତୁମକୁ କ'ଣ କରେଇଦେଇ ଆଣିଛି ନା କ ସ୍ତମ୍ଭ କ ସ୍ତମ୍ଭ ଭଳିଆ କରେଇକି ଆଣିଛି। ଦେଖ, ହେଲା, ଏବେ ବୁଝିପାରିବ ଭଲରେ। ଓକେ, ପୁରା ବୁଝେଇଦେବି ମୁଁ ତୁମକୁ। ଓକେ, ଦେଖିଦେ, ଟିକେ ଛୋଟ କରିଦେଇକିରି। Yes, very good, very good. ଦେଖ, ଏଇଠି ଦେଖ, ମିନିଂ ଦେଇଛି, ସେଣ୍ଟେନ୍ସ ଦେଇଛି, ସେଇଗୁଡ଼ିକ ଖାଲି ମୁଁ ତୁମକୁ ବୁଝେଇବା ପାଇଁ କରିଛି। ଦେଖ, ଏଇଠି ମାର୍କ ଅଛି, ଏଠି ବି ମାର୍କ ଅଛି, ଏଠି ବି ମାର୍କ ଅଛି, ଏଠି ବି ମାର୍କ ଅଛି, ଏଠି ବି ମାର୍କ ଅଛି। ବୁଝିହେଲା? ଆଚ୍ଛା, ଯେଉଁ ଗୁଡ଼ାକ ତୁମକୁ ଆସିଗଲା ପ୍ରଥମେ କରିଦେବ, ଯେମିତି କ ସ୍ତମ୍ଭ କ ସ୍ତମ୍ଭ କରୁଛେ। ସପୋଜ ଏଇଟା she has a birth mark on her chin, ସାଙ୍ଗେ ସାଙ୍ଗେ କରିଗଲ ବର୍ଥ ମାର୍କ, ଏଇଠି ଯୋଡ଼ିକିରି ଦେଖିଲ। ଓକେ, ସି ହାଜ୍ ଏ, ଏଇଟା ମାର୍କଟାକୁ ଦେଖ, she has a birth mark, mark ମାନେ ବର୍ଥ ସାଇନ୍ ନା ବର୍ଥ ପେ ଟୁ ଆଟେନସନ୍ ନା birth spot on the body? ଆରେ ବାର୍ଥରୁ, ଜନ୍ମରୁ ସ୍ପଟ୍ ଅନ୍ the body, ଗୋଟେ ସ୍ପଟ୍ ଅଛି। କେଉଁଠି? ଚିନ୍ରେ ସ୍ପଟ୍ ଅଛି। ତେଣୁ ଜାଣିଗଲ। ତୁମେ କ'ଣ କରିବ? ରଫ୍ ପେଜ୍ରେ ତୁମେ ଏଇଟା ଲେଖିଦେଲ କ'ଣ ନା ତୁମେ ସିଟା, ଏଇଟା ୱାନ୍ଟା ସି ହେଇଗଲା ବୋଲି ଫାଇନାଲ୍ କରିଦେଲ। ବୁଝିହେଲା? ତାହେଲେ ଏଇଟା ଗଲା, ଏଇଟା ହେଇଗଲା, ଆଉ ଏଇଟାକୁ ଦେଖିବାର ନାହିଁ। ଓକେ, ତାପରେ ଦେଖ, he has made his mark as an administrator. ଏଇଟା ସପୋଜ ଆସୁନାହିଁ, ଏଇଟା ରଖିଲ। ଓକେ, ଆଚ୍ଛା, please accept it as a mark of my love. ମୋର ଗୋଟେ ଲଭ୍ ସାଇନ୍ ବୋଲି ମାର୍କ ଏଜ୍, ପ୍ଲିଜ୍ ଆକ୍ସେପ୍ଟ, ଗ୍ରହଣ କର ଯେ ଏଇଟା ଗୋଟେ ଲଭ୍ର mark for you. Okay, ଲଭ୍ର mark ମାନେ ସାଇନ୍, ଲଭ୍ ସାଇନ୍ ବୋଲି। ଓକେ, ଲଭ୍ର ସାଇନ୍ ବା ଲଭ୍ର ଚିହ୍ନ ବୋଲି। ଓକେ, ମୋର ପ୍ରେମର ଚିହ୍ନ ବୋଲି। ଓକେ, ତେଣୁ ଏଇଟା ହେଲା, ତେଣୁ ଏଇଟା କଟିଗଲା, ଏଇଟା ହେଇଗଲା ଏ। ଓକେ, ତାହେଲେ ଏଇଟା କରିସାରିଲ, ଏଇଟା କରିସାରିଲ, ହଁ ନା ନାହିଁ? ଆଚ୍ଛା, ତାପରେ ଆଉ କ'ଣ ଆସୁଛି ଦେଖିବା। Mark how they are doing. Mark ମାନେ ଦେଖ କେମିତି ସେମାନେ କାମ କରୁଛନ୍ତି, ଦେଖ ମାନେ ପେ ଆଟେନସନ୍, ହଁ ନା ନାଇଁ? ଏଇଟା ଆସିଗଲା, ବିଟା ଆସିଗଲା। ଓକେ, ବି ହେଇଗଲା ପେ ଆଟେନସନ୍, ଏଇଟା ବି ସରିଗଲା। ଓକେ, ବୁଝିଗଲା? ତାହେଲେ ବୁଝିଲ, ଏଇଟାକୁ ବୁଝିଗଲା ମାନେ ବୁଝିଲ, ସେଣ୍ଟେନ୍ସଟାକୁ ବୁଝିଗଲା ମାନେ ବୁଝିଗଲ। ଓକେ, ଆଚ୍ଛା, ଏଇଠି ଦେଖ, ହଁ, ଏଇଠି ଦେଖ, ତୁମକୁ କହିଦେଉଛି ବି, ଏଇଟା କ'ଣ ହେବ? ବି, ଏଇଟା ବି ହେଲା। ଓକେ, ଏଇଟା ବି ହେଲା। ଓକେ, ପେ ଆଟେନସନ୍ ହେଇଗଲା।
ପେ ଆଟେନସନ୍ ବି ସରିଗଲା। ଆଉ ଦୁଇଟା ଅଛି। ଓକେ, ଆଉ ଦୁଇଟା ଅଛି, ଆମର ହାତରେ ବି ଦୁଇଟା ଅଛି। ଦେଖିବା ଫିଫ୍ଥଟା କ'ଣ। Your performance is below the mark, below the standard, ନାଇଁ କି? Your performance is below the standard ବୋଲି କହେ, ତୁମର ପରଫର୍ମାନ୍ସଟା ବିଲୋ ଦ ଷ୍ଟାଣ୍ଡାର୍ଡ଼ ଅଛି, ନାଇଁ କି? ଆସିଗଲା, ତାହେଲେ ଡିଟା ହେଇଯିବ। ଏଇଟା ଡିଟା ହେଇଗଲା, ବୁଝିହେଲା? ଏଇଟା ବି ହେଇଗଲା। ତାହେଲେ ଆଉ ଗୋଟିଏ ବାକି ରହିଲା। ଯେଉଁଟା ବାକି ରହିଲା, ବାକି ରହିଲା, ଆଉ କ'ଣ ମିନିଂଟା ବାକି ରହିଲା। He has made his mark as an administrator. He has made his distinction. ତାର ସମ୍ମାନ ସେ ରକ୍ଷା କରିଛି ଗୋଟେ ଆଡ଼ମିନିଷ୍ଟ୍ରେଟର ଭାବରେ, ନାଇଁ କି? He has made his mark as an administrator, ମାନେ ଏଇଟା ହେବ ଇ। ଦେଖିଦେଲ କେମିତି ହେଇଗଲା, ଦେଖିଲ? ଲେଖିବ କେମିତି? ଦେଖିଦେଲ, ଜାଣିଗଲ। ତେଣୁ ଏଇଟା କ୍ୱେଶ୍ଚନ୍ ପେପର ଏମିତି ମାର୍କ ଦେବ ନାହିଁ ରେ। କ୍ୱେଶ୍ଚନ୍ ପେପର ମାର୍କ ଦେଲେ MP, ମାନେ ମାଲ ପ୍ରାକ୍ଟିସ୍। ତମେ ରଫ୍ କପିରେ, ରଫ୍ ମାନେ ଲାଷ୍ଟ ପେପରରେ ତମେ ଏଇଟା କରିଦେବ। ଗୋଟେ ପରେ ଗୋଟେ ଦେଖିକିରି ତମେ କରିଚାଲିଲ, ତାପରେ ଲାଷ୍ଟରେ ଫାଇନାଲି ମାନେ ଯେଉଁଠି କରିବାର ଥିବ କରିବ। ଓକେ, କେମିତି ଲେଖିବ ଆନ୍ସର? ଆନ୍ସର ଏମିତି ଲେଖିବ। ଓକେ, ଆନ୍ସର ଲେଖିବ କ'ଣ ନା କ୍ୱେଶ୍ଚନ୍ ନମ୍ବର ଦେବ ନିହାତି। କ୍ୱେଶ୍ଚନ୍ ନମ୍ବର 5 କି 6 ଯାହା ବି ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର ଦେଲ। କ୍ୱେଶ୍ଚନ୍ ନମ୍ବର ଦେଇକିରି ତୁମେ କ'ଣ କରିବ? ଏମିତି ଲେଖିବ ଆନ୍ସର। ଓକେ, କ'ଣ ଲେଖିଲ? 5 answer, 5 answer, 5। Okay, ନହେଲେ ଏମିତି ଲେଖିଲ, ଦେଖ, ଆନ୍ସର, ଆନ୍ସର 5। ଓକେ, ଲେଖିଦେଲ। ତାପରେ ଗୋଲ ବୁଲେଇଦେଲ। ଏଇଟା ମାର୍ଜିନ୍ ପୂର୍ବରୁ ଅଛି। ତାପରେ କ'ଣ କଲ? ଏ କ'ଣ ହେଲା? ଏ, ଓକେ, ଏଟା ହେଲା କ'ଣ ନା 3। ଓକେ, ୟେସ୍। ବିଟା କ'ଣ ହେଲା? କ ସ୍ତମ୍ଭ ଖ ସ୍ତମ୍ଭ ମୁଁ କହିଛି 4। ଓକେ, ଲେଖିଦେଲ। ତାପରେ ସିଟା କ'ଣ ହେଲା? 1 ଲେଖିଦେଲ। ଡିଟା କ'ଣ ହେଲା? ବି ଲେଖିଦେଲ। ଇଟା କ'ଣ ହେଲା? 2 ଲେଖି, 2I ଲେଖିଦେଲ। ଓକେ, ଏମିତି ଆନ୍ସର୍ କରିବ, ବେଶୀ କିଛି ଲେଖିବା ଦରକାର ନାହିଁ। ବହୁତ ପିଲା କ'ଣ କରନ୍ତି? ପୁରା ଲେଖନ୍ତି, ସମୟ ଗୁଡ଼ାକ ବର୍ବାଦ ଯାଏ। ତେଣୁ କିଛି ଏମିତି ମ୍ୟାଚ୍ ଦ ଫଲୋଇଂରେ ଏଇଭଳି ଡିକ୍ସନାରୀ ସ୍କିଲ୍ ଏଇଭଳି ମ୍ୟାଚ୍ କରି ଲେଖିଦେବ। ବୁଝିହେଲା? ନିଶ୍ଚୟ ବୁଝିପାରିଥିବ ସମସ୍ତେ। Thank you very much. Share କରିବ ନିହାତି। ବନ୍ଦେ ଉତ୍କଳ ଜନନୀ।